ଫଟୋକୁ ଧରି ଆଜି ଝୁରୁଛି ମା। ପୁଅ ସହ ବିତେଇଥିବା ପ୍ରତି ମୁହୂର୍ତ୍ତ ଆଜି ମା ଆଖି ଆଗରେ ନାଚି ଯାଉଛି। ପାଞ୍ଚ ପାଞ୍ଚଟି ବୁଲା କୁକୁର ଝୁଣି ଝୁଣି ଯେତେବେଳେ ପୁଅକୁ ଖାଇ ଯାଉଥିଲେ, ସେ ଦୃଶ୍ୟ ଦେଖି ମାର ଯେମିତି ଛାତି ଫାଟି ପଡୁଥିଲା। ପୁଅକୁ ଯେତେ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁଅକୁ ବଞ୍ଚେଇ ପାରିନଥିଲା। ସେ ହିଂସ୍ର କୁକୁର ଗୁଡ଼ାକ କୁନି ପୁଅକୁ ଝୁଣି ଝୁଣି ଖାଇଯାଉଥିଲେ। ଆଉ ଯେଉଁ ଚିତ୍କାର ଏବେ ବି ମା କାନରେ ବାଜି ଯାଉଛି, ସେ କଥା ଭାବିଲେ ମା ଆଜି ବିଚଳିତ ହୋଇପଡ଼ୁଛି। ହଉ ଦର୍ଶକ ବନ୍ଧୁ, ପୁଅର ସେ ହସ ହସ ମୁହଁ ଆଉ ମିଠା ମିଠା ଡାକ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଦୀର୍ଘ 8 ବର୍ଷ ଧରି ଯେଉଁ ପୁଅକୁ କୋଳେଇ କାଖେଇ ବଡ଼ କରିଥିଲା, ସେଇ ପୁଅକୁ ମା ଆଖି ଆଗରେ କୁକୁର ଖାଇ ଦେଇଛି। ଯେଉଁ ଯନ୍ତ୍ରଣା ମାକୁ ଶାନ୍ତିରେ ଶୁଆଇ ଦେଉନି କି ଖାଇବାକୁ ଦେଉନି। ପ୍ରତି ମୁହୂର୍ତ୍ତରେ ପୁଅର ସେ ବିକଳ ଚିତ୍କାର ଆଉ ସେ ଭୟଙ୍କର ଦୃଶ୍ୟ ମା ଆଖି ଆଗରେ ନାଚି ଯାଉଛି।
ଦୁକାନ ଯାଇଥିଲା ବାପା, ଦୁକାନ ଗଲେ ବିମଲ ଦୁଇଟା ଆନିବୁ ବୋଲି ଆରୁ ତାକେ 10 ଟଙ୍କା ଖାଇବୁ ବୋଲି କହିଲା ଯେ ଯାଇଥିଲେ ଯେ ମୋତେ ତା ବାପା ପଚାରିଲା, ବାବୁ ଆସିଲା କି ନାହିଁ ବୋଲି ପଚାରିଲା। ନି ଆସବାର୍ ତାଲ୍ ବୋଲି ଯେ ମୋତେ ଲୋକ କହିଲେ ଯେ କିନେ କା ଘର ବାବୁ ଏ କୁକୁର ଚାବିସେ ବୋଇଲେ, ମୋ ପିଲା ଆନା ଜାନା ହଉଥିସି ଯେ କୁକୁର ଚାବିଥିବା ହେବା ମୁଇଁ ବୋଇଲି ଆର୍ ଆଗ ଦୌଡ଼ି ଗଲି ଯେ ସତରେ ପାଞ୍ଚ ପଟ କୁକୁର ଥିଲା ଗାଗରେ ଯେ ଖେଦି ଦେଖିଲି ଯେ ନି ଉସ୍କିର କୁକୁର ଯେ ମୁଁ ଛୁଆକୁ ଦେଖି ମୁଇଁ ସିରେସି ଗଲି।
ହଁ ଆଜ୍ଞା, ଜଣେ 8 ବର୍ଷର ଶିଶୁକୁ କୁକୁର କାମୁଡ଼ି ଖାଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରୁ ଏକ ପରିବାର କର୍ଣ୍ଣାଟକର ଇଟାଭାଟିରେ କାମ କରୁଥିବା ସମୟରେ ତାଙ୍କ ଶିଶୁକୁ କୁକୁର କାମୁଡ଼ି ଜିଅନ୍ତା ଖାଇଯିବା ଭଳି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ଡୋଲାମୁଣ୍ଡା ଗାଁର ମାଲଭଟାପଡ଼ାର ହଂସୀ ମାଝୀ, ସ୍ତ୍ରୀ ନୂତନା ମାଝୀ ପୁଅ ସୁଶାନ୍ତଙ୍କୁ ନେଇ କର୍ଣ୍ଣାଟକର କୋପ୍ପଲ ଜିଲ୍ଲା ଜିନ୍ଦଗିଲି ଗାଁର ଇଟାଭାଟିରେ କାମ କରୁଥିଲେ। ବୁଧବାର ମଧ୍ୟାହ୍ନରେ ପୁଅ ସ୍ଥାନୀୟ ଏକ ଦୋକାନକୁ କିଛି ସାମଗ୍ରୀ କିଣିବାକୁ ଯାଇଥିବା ସମୟରେ ବାଟରେ ବୁଲା କୁକୁରମାନେ ତାକୁ ଚାରିପଟୁ ଘେରି ଯାଇଥିଲେ। ତଳେ ପକାଇ ଝୁଣି ପକାଇଥିଲେ। ସମସ୍ତେ ମିଳିମିଶି ତାକୁ କାମୁଡ଼ି ତାର ଜୀବନ ନେବା ପରେ ତା ଦେହରୁ ଅଧିକାଂଶ ମାଂସ ଖାଇଯାଇଥିଲେ। ଆଉ ପରିବାର ଲୋକେ ଆସି ପହଞ୍ଚିଲା ବେଳକୁ ଚାଲି ଯାଇଥିଲା କୁନି ପୁଅର ଜୀବନ। ହସ୍ପିଟାଲକୁ ନେବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ଯେତେବେଳେ ଆମ ଟୁକେଲ ନର୍ଦି ଗଲେ ଯେ ପାଞ୍ଚ ପଟ କୁକୁର ଆଗଲି ଆଡ଼ିକେ ପୁରା ଆଗଲି ପୁରା ତାର ଛାତି ଉପରେ ବସେଇ ଦେଇଥିଲେ। ଇଆଡ଼ର ମାଂସ ପୁରା ସବୁ ଖେଇ ଦେଇଥିଲା ସାର୍। ବେଲେ ହାତ ବେଲେ ଇଆଡ଼େ ମୁରକୁଟି ହେଇଯାଇଥିଲା କିନି ହାତ ବେଲେ ହାତ ଇଏ ଲାଗିନ ପୁରା ମାଂସ ପୁରା କଟି ଯାଇଥିଲା ସାର୍।
ଖବର ମୁତାବିକ 2 ମାସ ତଳେ ହଂସୀ ସ୍ତ୍ରୀଙ୍କ ସହ ମିଶି ଦାଦନ ଖଟିବାକୁ ଯାଇଥିଲେ। ଏପଟେ ପୁଅ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ। ତାକୁ ଝାଡ଼ାବାନ୍ତି ହେଇଥିବାରୁ ଖବର ପାଇ ଆଜିକୁ 15 ଦିନ ତଳେ ଆସି ଘରୁ ପୁଅକୁ ନେଇଯାଇଥିଲେ ବାପା। ଗୋଟିଏ ବୋଲି ପୁଅ ଥିଲା ସୁଶାନ୍ତ। ହେଲେ ସେ ଜାଣିନଥିଲେ ଯେ କର୍ଣ୍ଣାଟକ ଯିବା ତାଙ୍କ ପୁଅ ପାଇଁ କାଳ ସାଜିବ ବୋଲି, ଆଉ କର୍ଣ୍ଣାଟକରେ ହିଁ ଏ ଓଡ଼ିଆ କୁନି ପୁଅର ଜୀବନ ଚାଲିଯିବ ବୋଲି। ଗରିବ ପରିବାର ହେତୁ ଭଲ ଦି ପଇସା ଆଶାରେ ଦାଦନ ଖଟିବାକୁ କର୍ଣ୍ଣାଟକ ଯାଇଥିଲେ। ଶେଷରେ ଏଭଳି ଏକ ଅଘଟଣ ଘଟିଯିବ ବୋଲି କିଏ ବା ଭାବିଥିଲା? ଏନେଇ ଜିଲ୍ଲା ପ୍ରଶାସନ ଏହା ଉପରେ ହସ୍ତକ୍ଷେପ କରି ରେଡକ୍ରସରୁ 10,000 ଟଙ୍କା ଦେଇଛି।
ହେଲେ କି କୁକୁର ପକଡ଼ିଲା, କୁକୁର ପକଡ଼ିକିରି ପୁରା ଛୁଆକେ ଦାନ୍ତ ଲଗେଇ ଗଲା। ଇମାନେ ଗଲାରୁ ତାର ଛୁଆକେ ସେନେ ଛାଡ଼ି ଦିଏ, ତାର ଛୁଆ ଆଣି ଆଣିଲା, ଝଡ଼ା ବାତି ଶୁଭେଲା କର ଆଣିଗଲା କର। ଏ ଛୁଆର କେନ୍ତା ଘଟଣା ହେଲା କର, ଏ ଛୁଆର ଏଇଟା ପୁରା ତାର ମୃତ୍ୟୁ ହେଇଗଲା ହେଲା।
ଏ ଘଟଣା ବିଷୟରେ ଆମେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହା ଏକ ଦୁଃଖଦ ଘଟଣା। ଲୋକମାନଙ୍କୁ ଦାଦନ ନ ଯିବାକୁ ଜିଲ୍ଲା ପ୍ରଶାସନ ଗାଁକୁ ଗାଁ ଯାଇ ସଚେତନ କରୁଛନ୍ତି। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାକୁ କେମିତି ଦାଦନ ମୁକ୍ତ କରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ କାମ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏହା ଏକ ଅଘଟଣ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ଦୁଃଖଦ ଘଟଣା। ଆମେ ସବୁ ମର୍ମାହତ। ଜିଲ୍ଲା ପ୍ରଶାସନ ଜିଲ୍ଲାର ପ୍ରତି କୋଣ ଆଉ ଅନୁକୋଣରେ ଲୋକମାନଙ୍କୁ ପ୍ରବର୍ତ୍ତାଉଛି ବାହାରକୁ ପ୍ରବାସୀ ଶ୍ରମିକ ହେଇ ନ ଯିବା ପାଇଁ। ସରକାରୀ ଯୋଜନାର ରୂପରେଖ କ'ଣ, ତାକୁ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚଉଛି। ଖାଲି ସେତିକି ପହଞ୍ଚୁନି, ସରକାରୀ ଯୋଜନା ମଧ୍ୟ ଦ୍ୱାରା ସେମାନେ କେମିତି ଉପକୃତ ହେବେ ସେ କଥା ବି କରୁଛି।
ନୂଆପଡ଼ାରୁ ଯୁଧିଷ୍ଠିର ମହାନତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।